ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜକୁ ଭାରତ 1-0ରେ ଜିତି ନେଇଛି। ବର୍ଷା କାରଣରୁ ତୃତୀୟ ମୁକାବିଲା ଟାଇ ହୋଇଯାଇଥିଲା। ନ୍ୟୁଜିଲାଣ୍ଡ ଏହି ମ୍ୟାଚ୍ରେ ଭାରତ ସମ୍ମୁଖରେ 161 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା। ଭାରତୀୟ ଟିମ୍ ଏହି ଲକ୍ଷ୍ୟକୁ ପିଛା କରୁଥିବା ବେଳେ 9 ଓଭରରେ ବର୍ଷା କାରଣରୁ ଖେଳକୁ ବନ୍ଦ କରିବାକୁ ପଡ଼ିଥିଲା। ଭାରତ ଏହି ସମୟରେ 75 ରନ୍ରେ 4 ୱିକେଟ୍ ହରାଇଥିଲା। ଆମ୍ପାୟାର କିଛି ସମୟ ବର୍ଷା ଛାଡ଼ିବାକୁ ଅପେକ୍ଷା କରିଥିଲେ, କିନ୍ତୁ ଆଉ ଖେଳ ହୋଇପାରିନଥିଲା। ସିରିଜ୍ ଜିତିଲା ପରେ ହାର୍ଦ୍ଦିକ ପାଣ୍ଡ୍ୟା କହିଥିଲେ କି, ଆମେ ଶେଷ ମୁକାବିଲା ମଧ୍ୟ ଜିତିବାକୁ ଚାହୁଁଥିଲୁ, କିନ୍ତୁ ଏମିତି ହୋଇପାରିଲା ନାହିଁ। ଆମେ ଟ୍ରଫି ନିଜ ନାମରେ କରିବା ସହ ବିଜୟ ସହ ଫେରିବାକୁ ଚାହୁଁଥିଲୁ। ହାର୍ଦ୍ଦିକ କହିଛନ୍ତି କି, ପାୱାର ପ୍ଲେରେ କିଛି ୱିକେଟ୍ ହରାଇବା ପରେ ମଧ୍ୟ ଆଗରେ ରହିବା ଆମ ପାଇଁ ମହତ୍ତ୍ୱପୂର୍ଣ୍ଣ ରହିଥିଲା। ନ୍ୟୁଜିଲାଣ୍ଡ ପକ୍ଷରୁ ଡେଭନ୍ କନୱେ 59 ଏବଂ ଗ୍ଲେନ୍ ଫିଲିପ୍ସ 54 ରନ୍ ବ୍ୟତୀତ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଭଲ ପ୍ରଦର୍ଶନ କରିପାରିନଥିଲେ। ନ୍ୟୁଜିଲାଣ୍ଡ ଶେଷ 8 ୱିକେଟ୍ ମାତ୍ର 30 ରନ୍ ଭିତରେ ହରାଇଥିଲା। ୱିଲିୟମସନଙ୍କ ଅନୁପସ୍ଥିତିରେ ଅଧିନାୟକ ଭାର ସମ୍ଭାଳିଥିବା ଟିମ୍ ସାଉଦି କହିଛନ୍ତି କି, ଆମର ବ୍ୟାଟିଂରେ ନିରାଶାଜନକ ପ୍ରଦର୍ଶନ ରହିଥିଲା, କିନ୍ତୁ ବୋଲିଂରେ ଆମେ ଭଲ ପ୍ରଦର୍ଶନ କରିଥିଲୁ। ଆମେ ଆରମ୍ଭରୁ ୱିକେଟ୍ ନେଇଥିଲୁ, କିନ୍ତୁ ଦୁର୍ଭାଗ୍ୟବଶତଃ ବର୍ଷା ସବୁ ବିଗାଡ଼ି ଦେଇଥିଲା। ଯଦି ବର୍ଷା ହୋଇନଥାନ୍ତା, ତେବେ ଏହି ମ୍ୟାଚ୍ରେ ଅଲଗା ଫଳାଫଳ ଦେଖିବାକୁ ମିଳିଥାନ୍ତା।